ପ୍ରମାଣ ଦିଅନ୍ତି କିଏ ସେ? ନା ଆଜ୍ଞା ଲକ୍ଷ୍ମୀ ପୁରାଣ। କଣ ଲକ୍ଷ୍ମୀ ପୁରାଣ? ନା ମୋ ମା ମାନଙ୍କର କର୍ତ୍ତବ୍ୟ ସ୍ୱାମୀଙ୍କର ସେବା କରିବା।
ସ୍ୱାମୀଙ୍କ ସେବା କରିବେ।
ହଁ।
ମା ମାନେ ସ୍ୱାମୀଙ୍କ ସେବା କେମିତି କରିବେ?
କେମିତି କରିବେ? ଆପଣ ମାନଙ୍କର ପ୍ରମାଣ ଦେଉଛନ୍ତି ଲକ୍ଷ୍ମୀ ପୁରାଣ ବଳରାମ ଦାସ। କଣ କହିଲେ? କହିଲେ ସ୍ୱାମୀ ସେବା ଛାଡ଼ି ବୃଥା ବ୍ରତ ଯେ କରାଇ, ये ଜନ୍ମ ଜନ୍ମାନ୍ତର ବାଲ ବିଧବା,
ଜନ୍ମ ଜନ୍ମାନ୍ତର ବାଲ
ବିଧବା ହୋଇ।
ଜନ୍ମ ଜନ୍ମାନ୍ତରେ ବାଲ ବିଧବା ହୁଅଇ।
କହିଲେ ସ୍ୱାମୀ ସେବା ଛାଡ଼ି ବୃଥା ବ୍ରତ ଯେ କରଇ, ଜନ୍ମା ଜନ୍ମାନ୍ତର ବାଲ୍ୟ ବିଧବା ହୁଅଇ। ଏ ଧନ, ସ୍ୱାମୀଙ୍କର ସେବା କହ, ସ୍ୱାମୀଙ୍କର ସେବା କେମିତି?
ସେବା କେମିତି?
ଏଁ?
ଦେଖିବା ସ୍ୱାମୀଙ୍କ ସେବା କେମିତି?
ବାବା ଦେଖନ୍ତୁ ଆଜ୍ଞା, ଗୋଟେ ପରେ ଗୋଟେ ଆଜ୍ଞା ପ୍ରଶ୍ନ। ସ୍ୱାମୀଙ୍କର ସେବା କେମିତି?
ହଁ, ସ୍ୱାମୀଙ୍କ ସେବା କେମିତି?
କହିଲେ ସ୍ୱାମୀ ଗୁରୁ ସ୍ୱାମୀ।
ଗଙ୍ଗାଧର ମେହେର ନାଇଁ?
ବାପା, ଆପଣ ମାନଙ୍କର କବି କିଏ ସେ? ନା ଆଜ୍ଞା ସ୍ୱଭାବ କବି ରଙ୍ଗା ଯିବା ଆଜ୍ଞା ଗଙ୍ଗାଧର ମେହେର ଲେଖିଲେ ଆଜ୍ଞା ସ୍ୱାମୀ ସେବା ଆଜ୍ଞା କଣ? କହିଲେ ସ୍ୱାମୀ ଗୁରୁ ସ୍ୱାମୀ ଇଏ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ
ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ନାରୀ ଧର୍ମ।
ସ୍ୱାମୀ ସେବା ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ। କହିଲେ ସ୍ୱାମୀ ହେଉଛନ୍ତି ଆଜ୍ଞା ଗୁରୁ।
ସ୍ୱାମୀ ହେଉଛନ୍ତି ଗୁରୁ।
ଆଉ କଣ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତାହେଲେ ଆଜ୍ଞା ପ୍ରଥମେ ସ୍ୱାମୀ ହେଉଛନ୍ତି ଆଜ୍ଞା ଗୁରୁ।
ପ୍ରଥମେ ସ୍ୱାମୀ ହେଉଛନ୍ତି ଗୁରୁ।